ଆଜ୍ଞା, ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଲେବର ମାନେ ଶୋଇବେ ଆଜ୍ଞା ସୁନାର ଖଟେ ଆର୍ ପଇସାର ଖଟେ, ପଇସା ବିଛାବେ ପୁରା ଉପରେ ଆର୍ ଶୋଇବେ ଆଜ୍ଞା ପଇସାର ଉପରେ। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଡିସିଜନ୍ ନେଇଛନ୍ ଲେବର କାର୍ଡ଼କେ ନେଇକରି, ସେଥିର୍ଲାଗି ବୋଲେ ଯେତେ ଲେବର କାର୍ଡ଼ ବାଲେ ଅଛନ୍ ସବୁ ପୁରା ଏନ୍ତା ଧନୀ ହେବେ, ସେମାନେ ସୁନାର ଖଟେ ଶୋଇବେ, ହେଲିକପ୍ଟର ତି ଉଡ଼ବେ, ଉଡ଼ାଜାହାଜ ତି ଉଡ଼ବେ। ଠିକ୍ ଅଛେ। ଗଭର୍ଣ୍ଣମେଣ୍ଟ ଯେନ୍ ହିସାବେ ସପନ ଦେଖଉଥିଲେ, ପୁରା ସେ ସପନ ତ ନେଇ ହେଲେ ଅଲଗା ସପନ ଜରୁର ଉଡ଼ବେ। ପଇସା ମାନେ ଏନ୍ତା ହିସାବେ ଆଜ୍ଞା ଲେବର କାର୍ଡ଼ରେ ବଢ଼େଇ ଦେଇଛନ୍ କି ଆପଣମାନେ ଶୁନିକରି ଆପଣଙ୍କର ମୁଡ୍ ପୁରା କିନ୍ଦ୍ରେ ଯିବା। ଆପଣମାନେ ଯଦି ଚୌକି ଚୁକା ଅଛେ ବୋଲେ ବସି ବୁସା ନେଇଥନ୍ ଆର୍ ଭିଡ଼ିଓ କେ ଦେଖୁଥନ୍। କାହିଁକି ଆଜ୍ଞା, ଆପଣମାନେ ଜାଣିପାରିବେ ଯେତେବେଳେ ବଢ଼ା ହେଇଛେ, ଯେତେ ଆପଣଙ୍କୁ ଏତେ ଟଙ୍କା ବଢ଼େଇ ଦେଇଛନ୍ କି ଆପଣମାନେ ଶୁଣିଲେ ଆପଣଙ୍କର ମୁଡ୍ ପୁରା ଏକଦମ ଫ୍ୟୁଜ୍ ହେଇଯିବା। ଆପଣମାନେ ଭାବବେ ଗଭର୍ଣ୍ଣମେଣ୍ଟ ତ ଠିକ୍ କରୁଛନ୍, ହେଲେ ଏତେ ଟଙ୍କା ବଢ଼େଇ ଦେଲେ। ଆପଣମାନେ ପୁରା ଆଶ୍ଚର୍ଯ୍ୟଚକିତ ହେଇଯିବେ, ଯେନ୍ ଦ୍ୱାରା କି ଆପଣଙ୍କର ମୁଡ୍ ମୁଡ଼ା ବି ବୁଲେଇ ପାରେ। ସେଥିର୍ଲାଗି ବୋଲି ପାଏନ୍ ପୁନା ବୁତଲେ ରଖିଥ ଆର୍ କେନ୍ ଘରେ କେନ୍ ଚୌକି ଚୁକା ଆସିକି ଖଟ୍ ଖୁଟା ଦି ବସିଛ ବୋଲେ ଭଲସେ ବସିଛ ଧରି ଧୁରା କରି। ଏତେ ହିସାବେ ପଇସା ବଢ଼େଇ ଦେଇଛନ୍ ଆଜ୍ଞା, କହିଲେ ନି ସରେ ନା କହ। ଏମାନେ ଏନ୍ତା ହେଇଯିବା ଯେ କହିଲେ କଥା ନି ଆର୍ ଗାଇଲେ ଗୀତ ହେଇଯିବା। ଯେନ୍ ହିସାବେ ଆଜ୍ଞା ପଇସା ବଢ଼େଇଛନ୍ ଯେନ୍ଟାକି ଲେବର କାର୍ଡ଼ର, ସେମାନେ ଆଜ୍ଞା ଯେନ୍ମାନେ ଖୁସି ଥିଲେ ତ ସେମାନେ ଡବଲ୍ ଖୁସି ହେବେ, ଆର୍ ଯେନ୍ମାନେ ଦୁଃଖେ ଥିଲେ ଆଜ୍ଞା ସେମାନେ ନାଚବେ ଡ୍ରମ୍ ସେଟ୍ ଲଗେଇ କରି, ଟିପାଟିନ୍ ଧରି କରି। ଠିକ୍ ଅଛି ଆଜ୍ଞା, ଏତେ ପଇସା ବଢ଼ାବାର୍ କାଏଁ ଦରକାର ଥିଲା ଗଭର୍ଣ୍ଣମେଣ୍ଟକେ? ଗଭର୍ଣ୍ଣମେଣ୍ଟର ପାଖେ ଆଜ୍ଞା ଲୋକମାନେ କରୋଡ଼ କରୋଡ଼ ଲାଖ ଲାଖ ଟଙ୍କା ଅଛେ ବୋଲଛନ୍, ରାସନ କାର୍ଡ଼ରେ ବି ଆପଣଙ୍କୁ ଫ୍ରିରେ ବାଟିଦେଲା ବୋଲଛନ୍। ଠିକ୍ ଅଛେ, ହେଲେ ଏବେ ଯେନ୍ଟାକି ଲେବର କାର୍ଡ଼ରେ ଯେନ୍ ହିସାବେ ପଇସା ବାଟୁଛେ ଆଜ୍ଞା, ସେ ପଇସାଟା ଶୁଣିଲେ ଆପଣଙ୍କର ମୁଡ୍ ହେଇଯିବା ଏକଦମ ଫ୍ୟୁଜ୍, ଆପଣମାନେ ନେଇ ହତ କନଫ୍ୟୁଜ୍। ମୁଇଁ ଆପଣଙ୍କୁ କହେମି ଆଜ୍ଞା କେତେ ଟଙ୍କା ଦେଇଛନ୍ ବଢ଼େଇ, ଆର୍ ଆପଣମାନେ ପାଇବେ ଆଜ୍ଞା ଏବେ ଗୋଟେ ଗୋଟେ ଘଡ଼ି। ଘଡ଼ି ତ ନେଇ ଆଜ୍ଞା, ଘଡ଼ିରେ ଟାଇମ୍ ଦେଖିକରି ଆଜ୍ଞା ଲାଗବେ କାହା କାହାକେ ମୁଇଁ ଆପଣଙ୍କୁ କହିଦଉଛେଁ, ହୁଡ଼ାହୁଡ଼ି ବି କରିପାରନ୍ ଆଜ୍ଞା। ଆପଣମାନଙ୍କଟା ଯେତେ ଟଙ୍କା ବଢ଼େଇଛନ୍ ସେଇ ହିସାବେ ଯଦି ଆପଣମାନେ ଦେଖିଲେ ବୋଲେ କେତେଟା ଲୋକ ଆଜ୍ଞା ଆପଣଙ୍କୁ ପିଟବାର୍ ଲାଗି ମନ ଲାଗ୍ବା। ପହିଲା ଯେନ୍ଟାକି ଅନସ୍କିଲ୍ ଯେନ୍ଟାକି ଥିଲେ, ଅନସ୍କିଲ୍ ଯେନ୍ମାନେ ଥିଲେ, ଯେନ୍ମାନେ କାର୍ଯ୍ୟ ମାନେ ଥିଲେ, ଯେନ୍ମାନେ କାମ ମାନେ କରୁଥିଲେ, ସେମାନଙ୍କଟା ଆଜ୍ଞା ଥିଲା 350 ଟଙ୍କା। କେତେ ଟଙ୍କା ବଢ଼େଇଛନ୍ ଜାଣିଛ ତ? 2 ଲାଖ ନାଇଁ ଆଜ୍ଞା, 350 ଟଙ୍କା ଥିଲା ସେମାନଙ୍କଟା, ଏବେ ହେଇଛେ 352 ଟଙ୍କା। 2 ଟଙ୍କା ଆଜ୍ଞା, 2 ଟଙ୍କା ମାତ୍ର 2 ଟଙ୍କା ବଢ଼େଇବାର କହୁଛନ୍, ଆମେ ବଢ଼େଇ ଦେଇଛୁଁ ଅଧିକ। ତମେ ଶୋଇବ ଏବେ ସୁନାର ଖଟେ, ଦେଖେଇ ଦଉଛନ୍ ତମକୁ ସପନ, ଉଡ଼ବ ତମେ ଏବେ ହେଲିକପ୍ଟର ତି। ଆଜ୍ଞା, 2 ଟଙ୍କା ବଢ଼ବାର୍ କାଁ ଜରୁରତ ଥିଲା? ତାର୍ ଆଗକେ ଶୁନ ଆଜ୍ଞା, ଯେନ୍ମାନେ ସେମି ସ୍କିଲ୍ ୱାର୍କର ଥିଲେ ସେମାନଙ୍କଟା ଯେନ୍ଟା ଥିଲା 390 ଟଙ୍କା, ଏବେ ହେଇଛି ସେମାନଙ୍କଟା 392 ଆଜ୍ଞା। ଇନେ ବି 2 ଆଜ୍ଞା, ଇନେ ବି 2। ହାଇ ସ୍କିଲ୍ ଲେବରର ଯେଉଁମାନେ ୱାର୍କର ଥିଲେ ସେମାନଙ୍କର ଥିଲା 440 ଟଙ୍କା, ଏବେ ହେଇଯାଇଛେ 442 ଟଙ୍କା। ଇଥି ବି 2। ଠିକ୍ ଅଛି ଆଜ୍ଞା, ଆପଣଙ୍କର 2, ମୋର 2 ଆଜ୍ଞା ହେଲା 4। 4 ବି ନେଇ ଆଜ୍ଞା, 2 2 ଖାଲି ହଉଛି ଏଇନା। ଠିକ୍ ଅଛି, ଯେନ୍ ଲୋକମାନେ ହାଇ ଲେବରର ଥିଲେ, ହାଇ ଲେବର ୱାର୍କର ଯେଉଁମାନେ ସ୍କିଲ୍ ଯେନ୍ମାନେ ହାଇ ଲେବରର ଥିଲେ, ସେମାନଙ୍କର ଥିଲା ଆଜ୍ଞା 500 ଟଙ୍କା, ଇନେ ହେଇଯାଇଛେ ଆଜ୍ଞା 502 ଟଙ୍କା। ଆପଣମାନେ ଭାବୁଥିବ ଯେନ୍ ହିସାବେ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛନ୍ ରେଟ୍ କି ଆଜ୍ଞା ଟମାଟୋ ଗୋଟେ କିଲୋ ଆଣିବି ବୋଲେ ବି ଆଜ୍ଞା ଆପଣଙ୍କ ରେଟ୍ ମେକଅପ୍ ନି ହୁଏନା। ଆପଣମାନେ ଜାଣିପାରୁଥିବେ ଆଜ୍ଞା, ଗଲା ବର୍ଷ ସାୟଦ 100 କେତେ ଟଙ୍କା ଗୋଟେ ଥିଲା, 100, 120, କେନ୍ ଆଡ଼େ 150 ଥିଲା ଟମାଟୋ ରେଟ୍। ଠିକ୍ ଅଛି, 2 ଟଙ୍କା ଆଜ୍ଞା କହିଥିଲେ ଗଭର୍ଣ୍ଣମେଣ୍ଟକେ ସବୁ ଲୋକ ଦାନ କରିଦେଇଥିତେ। ବଢ଼ାବାର ତ ମୋ ହିସାବରେ କିଛି ଜରୁରୀ ନାଇଁ ଥାଇ। ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆଜ୍ଞା କିଛି ଖର୍ଚ୍ଚା ବାର୍ଚ୍ଚା ହଉ ଆଉ କିଛି ଚର୍ଚ୍ଚା ହଉ ବୋଲି ଆଜ୍ଞା 2 2 ଟଙ୍କା ବଢ଼େଇ ଦେଲେ। ଲେବର କାର୍ଡ଼ରେ ଏଇଟା 2 ଟଙ୍କା ବଢ଼େଇ ଘରେ ଆପଣମାନେ କେତେ ଖୁସି ଅଛନ୍, ଆପଣମାନେ କେତେ ସୁନାର ଖଟେ ଶୋଉଛନ୍, କେତେ ପଇସା ବିଛେଇ କରି ଶୋଉଛନ୍, ସେଟା ଆପଣମାନେ ଭାବିପାରୁନ୍। ଆପଣମାନେ ଯେନ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଆଇଲା ପରେ କେତେ କେତେ ଟଙ୍କା ବଢ଼ିଛେ ଆଜ୍ଞା, କେତେ ଟଙ୍କା ବଢ଼ିଛେ ଆଜ୍ଞା? ସୁଭଦ୍ରା ଯୋଜନାରେ ଦେଇ ଦେଇଛନ୍ 5-5 ହଜାର ଟଙ୍କା। ଆଉ ଯେନ୍ମାନେ ଲେବର, ଯେନ୍ମାନେ କାମ କରୁଛନ୍, ଯେନ୍ମାନେ ମେହନତ କରୁଛନ୍ ଆଜ୍ଞା, ସେମାନକେ ମାତ୍ର 2 ଟଙ୍କା। ଆପଣମାନକେ ଆଜ୍ଞା ଭଲ ଲାଗୁଛି ନା ପହିଲା କୁହ? ଆଉ ଏଇଟା ବେକାର ବସ୍ ଛାଡ଼ ଆଜ୍ଞା, 2 ଟଙ୍କା ବଢ଼ିଛେ, ଆପଣଙ୍କୁ କିଛି ଫାଇଦା ନାହିଁ। ହେଲେ ଲେବର କାର୍ଡ଼ରେ ଆଜ୍ଞା କିଛିଟା ବି ଫାଇଦା ଅଛି, ଯେନ୍ଟା ମୁଇଁ ଆପଣଙ୍କୁ କହିଦେଉଛେ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ଗୋଟେ ବର୍ଷ ଯଦି ଅଧିକା ହେଇଯାଇଛି ଆପଣଙ୍କ ଲେବର କାର୍ଡ଼, ଯଦି ଆପଣଙ୍କର ପିଲା ଛୁଆ ଯଦି ଆପଣଙ୍କୁ ଗୋଟେ କିମ୍ବା ଦୁଇଟା ହେଇଯାଇଛି, ତାହେଲେ ଆପଣଙ୍କୁ 10-10 ହଜାରର ଯେନ୍ଟାକି ଆପଣଙ୍କୁ ମିଳିଯିବ ପଇସା। ଆପଣଙ୍କର ଯଦି ଛୁଆ ପିଲା ହେଇଛନ୍, ଗୋଟେ ଯଦି ହେଇଛେ ହସ୍ପିଟାଲରେ, ତାହେଲେ ଆପଣମାନେ ସେଟାକି ଆପ୍ଲାଏ କରିପାରିବେ, ଯେନ୍ ଦ୍ୱାରା କି ଆପଣଙ୍କୁ ଯେନ୍ଟାକି 10,000 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଆପଣଙ୍କର ଯେନ୍ଟାକି ଛୁଆ ପିଲା ଯଦି ପଢ଼ୁଛନ୍ତି ସ୍କୁଲ ମାନକେ, ତାହେଲେ ସେନେ ଆପଣମାନଙ୍କୁ ଗୁଟେ ଛୁଆର ପିଛା ଯେନ୍ଟାକି ଯେନ୍ମାନେ ଷଷ୍ଠ, ହଁ, ଯେନ୍ମାନେ ପ୍ରଥମରୁ ଷଷ୍ଠ ପତେ ପଢ଼ୁଛନ୍, ସେମାନଙ୍କୁ ଏଇନା 2000 ଟଙ୍କା ଲେଖାଏଁ ମିଲ୍ବା। ଆଉ ଯେନ୍ମାନେ ଅଷ୍ଟମରୁ ଯେନ୍ଟା ହାଇ ଲେଭେଲ୍ କରୁଛନ୍, ପିଜି ଯେନ୍ମାନେ କରୁଛନ୍, ସେମାନଙ୍କୁ ଯେନ୍ଟାକି 4-4 ହଜାର ଟଙ୍କା ଯେନ୍ଟାକି ଆପଣଙ୍କୁ ଇନେ ମିଳିଯିବ, ଠିକ୍ ଅଛି। 4-4 ହଜାର ଟଙ୍କା ମିଳିଯିବ ଲେବର କାର୍ଡ଼ରେ। ଆଉ ଆପଣମାନେ ଯଦି ଆପଣଙ୍କ ଝିଅ ବିବାହ କରୁଛନ୍, ତାହେଲେ ଇନେ ଯେନ୍ଟାକି ଆପଣଙ୍କୁ 50,000 ଟଙ୍କା ଲେଖାଏଁ ମିଳିଯିବ, ଯେନ୍ଟାକି ଲେବର କାର୍ଡ଼ରେ ଆପଣ ଆପ୍ରୁଭ୍ କରି କରି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଆପଣ ଯଦି ଡେଥ୍ ହେଇଯାଉଛି ଆପଣଙ୍କୁ, ତାହେଲେ ଆପଣଙ୍କୁ ଆଉ ଯଦି ଲେବର କାର୍ଡ଼ ବନେଇବ ଦିନେ କି 2 ଦିନ ବି ହେଉଛି, ଯଦି ଆପଣଙ୍କ ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଯେନ୍ଟାକି 2 ଲାଖ ଟଙ୍କା ଯେନ୍ଟାକି ମିଳିଯିବ ଯେନ୍ଟାକି ଲେବର କାର୍ଡ଼ରେ ଆଜ୍ଞା। ଏଇଟା ତ ଠିକ୍ ଅଛି, ଏଇଟା ପଇସା ମାନେ ମିଳୁଛେ, ଠିକ୍ କଥା ନାଇଁ ସେ ମାନେ ଠିକ୍ କଥା ବି ହେଲେ ଯେନ୍ ଆଜ୍ଞା 2-2 ଟଙ୍କା ବଢ଼ଉଛନ୍, 2 ଟଙ୍କାରେ କାଣା ମିଲୁଛେ? ଆଜିକାଲି ଆଜ୍ଞା ଚକୋଲେଟ୍ ଗୋଟେ କିଣିବ ବୋଲେ 5 ଟଙ୍କା ଆଜ୍ଞା। ଚକୋଲେଟ୍ ତ ଛାଡ଼, ବିସ୍କୁଟ୍ ଗୋଟେ କିଣିଯିବ ବୋଲେ ସେ ପାର୍ଲେ ବିସ୍କୁଟ୍ ଆଜ୍ଞା ଏଡ଼କିଟାଟେ ହଉଛି, 5 ଟଙ୍କାରେ ତ ଏବେ ନେଇ ଆବାର୍ ନ ବୋଲେ ଚଲେ ଆଜ୍ଞା। ଆର୍ ଆସିଲେ ବି ଏଡ଼କିଟା 5 ଟଙ୍କିଆ ବିସ୍କୁଟ୍ ଆଜ୍ଞା। 5 ଟଙ୍କା ବଢ଼େଇଥିଲେ ବି ଗୋଟେ କାଣା ହେଇଥିତା, 2 ଟଙ୍କାରେ ଆଜିକାଲି ଆଜ୍ଞା କାଣା ଅଛି? ତମେ ଏଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଏନ୍ତା ଖରାପ କାମ କରିଛନ୍ ବୋଲି କିଏ ଭାବି ନିଥିବେ ଆଜ୍ଞା। 2 ଟଙ୍କା ବଢ଼େଇ କରି କେତେ ଖର୍ଚ୍ଚା, ବହୁତ ଖର୍ଚ୍ଚା ହେଇଗଲା ଏଇ ଲୋକର ନାଇଁ ଆଜ୍ଞା, ବହୁତ ଖର୍ଚ୍ଚା ହେଇଗଲା ଆର୍ ଚର୍ଚ୍ଚା ବି ହେଇଗଲା। 2 ଟଙ୍କା ବଢ଼େଇ କରି କେତେ ଉନ୍ନତି କରିଦେଲେ ଆଜ୍ଞା। ଦେଖ, ଆପଣମାନେ ଦେଖୁଥ। ଆଉ ଯଦି ଆପଣଙ୍କୁ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗୁଛେ, ତାହେଲେ ଗ୍ୟାରେଣ୍ଟି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ୟାରେଣ୍ଟି ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକେ ଲାଇକ୍ କରିଦେବ। ମିଲମା ଗୋଟେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।